ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ମାର୍ଚ୍ଚ 10ରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ୍ ପରୀକ୍ଷା ଲାଗି ପ୍ରାୟ 3300 ସେଣ୍ଟର ରହିଛି। ଆଉ ସେଥିମଧ୍ୟରୁ ସମ୍ବେଦନଶୀଳ ସେଣ୍ଟରଗୁଡ଼ିକରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ନଜର ରଖାଯିବ। କପି ରୋକିବା ଲାଗି ପ୍ରତି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ 2 କିମ୍ବା ଅଧିକ ସ୍କ୍ୱାଡ୍ ଯୋଗାଇ ଦିଆଯିବ। ସେପରି ବୋର୍ଡ ପକ୍ଷରୁ ମଧ୍ୟ କଟକରୁ ପ୍ରତି ଜିଲ୍ଲାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ପଠାଯିବ। ନିର୍ଭୁଲ ମୂଲ୍ୟାଙ୍କନ ପାଇଁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯିବ। ଆଉ ପୂର୍ବ ବର୍ଷ ଭଳି 12 ଦିନ ମଧ୍ୟରେ ଫଳାଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି କହିଛନ୍ତି।
10 ମାର୍ଚ୍ଚରୁ ଆମେ ଆରମ୍ଭ କରିବୁ ଆମର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2। ପରୀକ୍ଷା କଣ୍ଡକ୍ଟ ଭିତରେ ଆମର ପରୀକ୍ଷାଟି ହେବ 10ରୁ 20 ଭିତରେ ଏବଂ ତା ମଧ୍ୟରେ ସବୁ ସେଣ୍ଟରକୁ ଆମେ 3300 ସେଣ୍ଟର ପ୍ରାୟ ହେଉଛି, ତେଣୁ ସବୁ ସେଣ୍ଟରକୁ ଆମେ ସୁପରଭାଇଜ୍ କରୁଛୁ, ବିଭିନ୍ନ ପ୍ରକ୍ରିୟାରେ ସୁପରଭାଇଜ୍ କରୁଛୁ। ପ୍ରଥମ କଥା ହେଲା, କେତେ ଜାଗାରେ ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ସେଣ୍ଟରରେ ଆମେ ଅବଜର୍ଭର ନିୟୋଜିତ କରୁଛୁ ଏବଂ ପ୍ରତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ 2 ବା 2ରୁ ଅଧିକା ସ୍କ୍ୱାଡ୍ ଫର୍ମେସନ୍ କରିକିରି ସୁପରଭିଜନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେବୁ।